ଦାରିଙ୍ଗବାଡ଼ି ଘଟଣାରେ ଦୁଇ ଗୁରୁତର ରୋଗୀଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏମ୍କେସିଜି ବ୍ରହ୍ମପୁରରେ ଚିକିତ୍ସିତ ହେଉଥିବା 6 ରୋଗୀଙ୍କ ଭିତରୁ 2 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ରେଫର କରାଯାଇଥିଲା। ସେମାନଙ୍କର ମଲ୍ଟି ଅର୍ଗାନ ପ୍ରଭାବିତ ହୋଇଥିବାରୁ ଆଇସିୟୁରେ ରଖାଯାଇଛି। ଅନ୍ୟ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେ ଅଞ୍ଚଳରେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଏଭଳି ଘଟଣା ସାମ୍ନାକୁ ଆସିନାହିଁ ଏବଂ ଆମ୍ବ ଟାକୁଆ ଖାଇ ଦାରିଙ୍ଗବାଡ଼ି ବ୍ଲକର ଦୁଇ ମହିଳା ଜୀବନ ଯାଇଛି ତାଙ୍କର। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିନି କିମ୍ବା ଖାଦ୍ୟ ରିପୋର୍ଟ ମଧ୍ୟ ହସ୍ତଗତ ହୋଇନି। ଯାହା କ୍ଲିନିକାଲ ରିପୋର୍ଟରୁ ଜଣାପଡ଼ୁଛି, ଏସ୍ସିବିରେ ଚିକିତ୍ସିତ ହେଉଥିବା ରୋଗୀଙ୍କର ହେପାଟାଇଟିସ୍ ରହିଛି। ଏହା ଫଲମିନାଣ୍ଟ ହେପାଟାଇଟିସ୍ ଫେଲିୟର ଅଟେ, ଯାହା ଫଙ୍ଗଲ ଇନଫେକ୍ସନ ଯୋଗୁଁ ହୋଇଥାଏ। ଏବଂ ଆମ୍ବ ଟାକୁଆ ଯାଉ ଯେଉଁମାନେ ପ୍ରଥମ ଦିନ ଖାଇଲେ ସେଥିରେ କୌଣସି ଅସୁବିଧା ନଥିଲା, କିନ୍ତୁ 2ରୁ 3 ଦିନ ରଖିବା ଫଳରେ ସେଥିରେ ଫଙ୍ଗଲ ଗ୍ରୋଥ ହୋଇଥିଲା ଓ ଟକ୍ସିକ୍ ହୋଇଥିଲା ଏବଂ ଟକ୍ସିକ୍ ହେବା ଫଳରେ ଲଙ୍ଗସ୍ ଓ କିଡନୀ ଫେଲ୍ ହୋଇଛି। ଯିଏ ଯେତେ ମାତ୍ରାରେ ଆମ୍ବ ଟାକୁଆ ଯାଉ ଖାଇଛନ୍ତି ସେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଦୁଇ ଜଣ ଏବେ ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଲିଭର ଓ ମଲ୍ଟି ଅର୍ଗାନ ଫେଲିୟର ହୋଇଛି। ଏପଟେ ଖାଦ୍ୟ ରିପୋର୍ଟ ବି ଏଯାଏ ଆସିନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅପେକ୍ଷା କରାଯାଇଛି ଖାଦ୍ୟ ରିପୋର୍ଟକୁ ବା ଖାଦ୍ୟର ନମୁନା ଯେଉଁ ସଂଗ୍ରହ କରାଯାଇଛି ସେ ରିପୋର୍ଟ ଆସିଲେ ଜଣାପଡ଼ିବ। ଏଥିସହିତ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି କି ଯେହେତୁ ଫଙ୍ଗଲ ଇନଫେକ୍ସନ ରହିଛି, ମଲ୍ଟି ଅର୍ଗାନ ଫେଲ୍ୟୁଅର ରହିଛି, ସେଥିପାଇଁ ଯେଉଁ ଦୁଇ ଜଣ ଏବେ ଚିକିତ୍ସିତ ହେଉଛନ୍ତି ଏସ୍ସିବି ହସ୍ପିଟାଲରେ ତାଙ୍କୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି ଏବଂ ଆମ୍ବ ଟାକୁଆର ଯାଉ ଖାଇ ଏମାନେ ଗୁରୁତର ହୋଇଛନ୍ତି। ଅଧିକ ଦିନ ରଖି ଖାଇବାରୁ ଗୁରୁତର ହୋଇଥିବା ସୂଚନା ମିଳୁଛି।
ଦୁଇ ଜଣ ଯେଉଁଟା ରେଫର ହେଇକି ଆସିଥିଲେ ବ୍ରହ୍ମପୁରକୁ, ସେମାନଙ୍କର ଆଉ ଟିକେ ଅଧିକା ଚିକିତ୍ସା ଦରକାର ପାଇଁ ତାଙ୍କୁ କଟକକୁ ରେଫର କରାହେଇଛି। କଟକରେ ସେମାନେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ମଲ୍ଟି ଅର୍ଗାନ ଏଫେକ୍ଟ ଅଛି, ଚିକିତ୍ସା ଚାଲିଛି। ସେମାନେ ଭଲ ଅଛନ୍ତି। ଏଇ ଯେଉଁ ଦୁଇ ଜଣଙ୍କର ଅବସ୍ଥା ପ୍ରଥମେ ଯେଉଁ ଏମ୍କେସିଜିରେ ଯେଉଁଟାକି ଆମେ କ୍ରିଟିକାଲ କହୁଥିଲୁ, ସେମାନଙ୍କ ପରବର୍ତ୍ତୀ ଅଧିକା ଚିକିତ୍ସା ପାଇଁ ସେମାନେ କଟକ ଆସିଛନ୍ତି।
ବର୍ତ୍ତମାନ ସେ ଯେଉଁ ଦୁଇଟା ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ଆପଣଙ୍କର ଏସ୍ସିବିକୁ ଟ୍ରାନ୍ସଫର ହେଇଛନ୍ତି, ତାଙ୍କର ହେପାଟାଇଟିସ୍ ହେଇଛି, fulminant hepatic failure due to fungal infection ବୋଲି କହୁଛନ୍ତି, ଫଙ୍ଗାଲ ଟକ୍ସିନ୍ସ। ସେମାନେ ଯେଉଁ ଆମ୍ବଟାକୁଆ ଯାଉ କରି ପ୍ରଥମ ଦିନ ଖାଇଥିଲେ ସେଥିରେ କିଛି ଅସୁବିଧା ନଥିଲା, କିନ୍ତୁ ସେ ଯେଉଁ ତାକୁ ରଖିଦେଲେ 2-3 ଦିନ ତାପରେ ଖାଇଲେ, ସେଥିରେ ମୋଷ୍ଟ ଲାଇକଲି ଫଙ୍ଗାଲ ଗ୍ରୋଥ୍ ହେଇଛି and that has become a toxin, toxic ହେଲା ପରେ ସେମାନେ ଯେହେତୁ ଖାଇଛନ୍ତି ସେଇଟା ଟକ୍ସିମିଆ ହେଇଯାଇଛି। ଆଉ ସେ ତାର ଯେଉଁ ଟକ୍ସିନ୍ ଯେଉଁ ପ୍ରଡକ୍ସନ୍ କରେ ଫଙ୍ଗସ୍, ତା ଦେହରେ hepatitis, liver failure, kidney failure ହୁଏ, ବଡି ଟକ୍ସିକ୍ ହେଇଯାଏ। ତା ଫଳରେ ସେମାନେ ଇମିଡ଼ିଏଟଲି ଜଣଙ୍କର ଡେଥ୍ ହେଇଛି, ଆଉ ଜଣଙ୍କ ଯେଉଁମାନେ ଯେତେ ଗ୍ରେଡ଼ର ଖାଇଛନ୍ତି ସେ ଅନୁସାରେ ସିଏ ଆଫେକ୍ଟେଡ଼ ହେଇଛନ୍ତି।
ତେବେ ଦେଖୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହିଲେ କି ଯେଉଁମାନେ ଯେତେ ପରିମାଣର ଆମ୍ବ ଟାକୁଆ ଯାଉ ଖାଇଛନ୍ତି ସେମାନେ ସେତେ ଭାବେ ପ୍ରଭାବିତ ହେଇଥିବା ନେଇ ସୂଚନା ଦେଇଛନ୍ତି ଏବଂ ଯାଉ ଖାଇଛନ୍ତି ଯେଉଁମାନେ ସେମାନେ ଅସୁସ୍ଥ ହେଇଛନ୍ତି ତା ନୁହେଁ, ଯାଉ ରଖିକି 2-3 ଦିନ ପରେ ଯେଉଁମାନେ ଖାଇଛନ୍ତି ସେମାନେ ଅଧିକ ପରିମାଣରେ ଅସୁସ୍ଥ ହେଇଛନ୍ତି, କାରଣ ଫଙ୍ଗଲ ଇନଫେକ୍ସନ୍ ହେଇଛି ଏବଂ ଫଙ୍ଗସ୍ ଡେଭଲପ୍ ହେଲା ପରେ ସେଥିରେ ଟକ୍ସିକ୍ ହେଇଛି ଏବଂ ବିଷାକ୍ତ ହେଲା ପରେ ତାକୁ ଯେତେବେଳେ ଖାଇଛନ୍ତି ଏବଂ ଯେଉଁମାନେ ଅଧିକ ଖାଇଛନ୍ତି ସେମାନେ ଅଧିକ ପ୍ରଭାବିତ ହେଇଛନ୍ତି। ଟକ୍ସିକ୍ ହେଲା ପରେ କିଡନୀ ଫେଲିୟର ହେବାର ମଧ୍ୟ ଆଶଙ୍କା ରହିଛି, ମଲ୍ଟି ଅର୍ଗାନ ଫେଲିୟର ଆଶଙ୍କା ଥିବା କଥା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଖାଦ୍ୟ ରିପୋର୍ଟ ହସ୍ତଗତ ହୋଇନାହିଁ, ପୋଷ୍ଟମର୍ଟମ ରିପୋର୍ଟ ବି ମିଳିନି। ଦୁଇଟି ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇଯିବ। ରୋଗୀଙ୍କୁ ଯେଉଁ ଦୁଇ ଜଣ ଅଛନ୍ତି ଏସ୍ସିବିରେ ସେମାନେ ହେପାଟାଇଟିସ୍ ଦ୍ୱାରା ମଧ୍ୟ ସଂକ୍ରମିତ ଏବଂ ଏହି ଘଟଣାରେ ଯେଉଁ ଦୁଇ ରୋଗୀ ଅଛନ୍ତି ଏସ୍ସିବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ମଲ୍ଟି ଅର୍ଗାନ ଫେଲିୟର କଥା ମଧ୍ୟ ଡକ୍ଟର କହୁଛନ୍ତି। ତେବେ ରିପୋର୍ଟକୁ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଏବଂ ଖାଦ୍ୟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ, କିନ୍ତୁ କ୍ଲିନିକାଲ ରିପୋର୍ଟରୁ ରୋଗୀଙ୍କ ଭିତରେ ଏ ସମସ୍ୟା ଥିବା ଜଣାପଡ଼ିଛି।